ବନ୍ଧୁ, କେହି ଜଣେ ବହୁତ ବଢ଼ିଆ କଥାଟେ କହିଛନ୍ତି ଯେ ଉଧାର ଆଉ ପ୍ରେମ ଏ ଦୁଇଟି ଶବ୍ଦକୁ ଭାରି ଭାବି ଚିନ୍ତି କାମରେ ଲଗାଇବା ଉଚିତ। ଯେତେବେଳେ ଆପଣ ଉଧାର କିମ୍ବା ପ୍ରେମ କାହାକୁ ଦେଉଛନ୍ତି ନା, ସେତେବେଳେ ଚିନ୍ତା କରିବା ଉଚିତ ଯେ ପାଉଥିବା ଲୋକର ସେତିକି ସାମର୍ଥ୍ୟ ଅଛି କି ନାହିଁ ଆପଣଙ୍କର ଉଧାର ଆଉ ଆପଣଙ୍କ ପ୍ରେମ ପାଇବାର, ସେ ସେତିକି ହକଦାର କି ନାହିଁ। ଯଦି ସେତିକି ଯୋଗ୍ୟତା ଅର୍ଜନ ସେ କରିନଥାଏ, ତାହେଲେ ସେଥିରେ ସେ ସମୟରେ ଆପଣଙ୍କୁ ନିହାତି ଆଉ ଦୁଇ ତିନି ଥର ଭାବିବା ଉଚିତ। ଆମେ ଅନେକ ସମୟରେ ଦେଖିଛନ୍ତି ଯେ ଉଧାର ନେଲାବେଳେ ଲୋକଟି ଭାରି କାକୁତି ମିନତି ହୁଏ, ବିପଦରେ ପଡ଼ିଛି ବୋଲି ଦର୍ଶାଏ, ଭାରି ହଇରାଣ ହେଉଛି ବୋଲି କହେ, ତାର ନିଜର ଅସହାୟତାକୁ ପ୍ରକାଶ କରେ। ସେତେବେଳେ ଦେଉଥିବା ଲୋକଟି କିଛି ନ ବୁଝି ସାହାଯ୍ୟ କରିବା ଅର୍ଥରେ ଅର୍ଥ ଦେଇଦିଏ। କିନ୍ତୁ ସମୟକ୍ରମେ ପରବର୍ତ୍ତୀ ସମୟରେ ଉଧାର ନେଇଥିବା ଲୋକଟିର ସ୍ୱଭାବ ପୁରା ବଦଳିଯାଏ, ତାର ଅଭାବ ଚାଲିଯାଏ, ସ୍ୱଭାବ ବଦଳିଯାଏ, ଚରିତ୍ର ବଦଳିଯାଏ, ଆପଣଙ୍କୁ ଆଉ ଦେଖା ଦିଏନି, ଆପଣଙ୍କର ଫୋନ୍ କଲ୍ ଉଠାଏନି, ଆପଣଙ୍କୁ ରେସ୍ପଣ୍ଡ କରେନି, ଆପଣଙ୍କୁ ଦେଖିଲେ ଅଲଗା ରାସ୍ତା ଦେଇକି ଚାଲିଯାଇପାରେ। ଏସବୁ ଘଟେ, ଏହା ନିଶ୍ଚିତ ଘଟେ। ଆପଣମାନେ ସମସ୍ତେ କେହି ନା କେହି ଏଥିରେ ଭୁକ୍ତଭୋଗୀ ଥିବେ। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ସବୁ ଉଧାର ନେଉଥିବା ଲୋକମାନେ ସେମିତି? କେବେ ନୁହଁ ବନ୍ଧୁ। ଅନେକ ନିଡ଼ି ଲୋକ ଅଛନ୍ତି ଯେଉଁମାନଙ୍କର ଅର୍ଥ ଆବଶ୍ୟକ ଥାଏ। ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନଙ୍କର ହଠାତ୍ କିଛି ଆବଶ୍ୟକ ପଡ଼ିଯାଏ, ସେମାନେ ଅନ୍ୟ ପାଖରୁ ଉଧାର ମାଗନ୍ତି। ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ଉପାୟ ନଥାଏ, ସେମାନେ ବାଧ୍ୟ ହୋଇ ଉଧାର ମାଗନ୍ତି। ଦେଶ ବିଦେଶ, ଯେକୌଣସି ଦେଶ ବି କୌଣସି ବିପଦରେ ପଡ଼ିଲେ ସେ ବି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତା ପାଖରୁ ଟଙ୍କା ଆଣେ। ରାଜ୍ୟମାନେ ମଧ୍ୟ ଦେଶମାନଙ୍କ ଠାରୁ ଅର୍ଥ ଆୟୋଗ ପାଖରୁ ମଧ୍ୟ ଅର୍ଥ ଆଣନ୍ତି। ତେଣୁ ଇଏ ଉଧାର ତ ଚାଲିଛି, ଚାଲିଥିବ ଚିରକାଳ। କିନ୍ତୁ କଥା ହେଉଛି, ସଠିକ୍ ଉଧାର ଆମେ କେମିତି ଜାଣିବା ଯେ ଏ ଲୋକଟି ଦେବ ନା ଦେବ ନାହିଁ? ଉଧାର ନେବା ପୂର୍ବରୁ ଲୋକଟିର ଚରିତ୍ର, ନେବା ପରେ ଏ ଚରିତ୍ର କେମିତି ଏତେ ଶୀଘ୍ର ବଦଳିଯାଏ। ଯେଉଁମାନଙ୍କର ବଦଳିଯାଏ ଜାଣିବେ ସେମାନେ କୃତଘ୍ନ। ସେମାନେ ନେବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ତୁମକୁ ଦେଇଥିବେ ସେ ପ୍ରତିଶ୍ରୁତି ଭୁଲି ଯାଆନ୍ତି। ଯଦି ବାସ୍ତବରେ ସେମାନେ କିଛି ବିପଦରେ ପଡ଼ିକି ସେମିତି କରୁଥାନ୍ତି, ସେମାନେ ଅସହାୟ ହେଇକି ସେମିତି କରୁଥାନ୍ତି, ତାହେଲେ ତ ଠିକ୍ ଅଛି, ତାଙ୍କୁ କ୍ଷମା କରାଯିବା ଉଚିତ, ତାଙ୍କୁ ସାହାଯ୍ୟ କରାଯିବା ଉଚିତ, ତାଙ୍କୁ ମଧ୍ୟ ଭଲ ପାଇବା ଉଚିତ। କିନ୍ତୁ ଯେଉଁମାନେ ଜାଣି ଜାଣି ଟଙ୍କା ନେଲା ପରେ ଭୁଲି ଯାଆନ୍ତି, ଉଧାର ନେଲା ପରେ ଭୁଲି ଯାଆନ୍ତି, ଆଣିଥିବା ଲୋକକୁ ଦେଖିଲେ ଲୁଚି ଯାଆନ୍ତି, ତାଙ୍କୁ ଖରାପ ବ୍ୟବହାର ଦେଖାନ୍ତି ଏବଂ ଦରକାର ପଡ଼ିଲେ ଲୋକେ ଅଛନ୍ତି କଲର ବି ଧରି ନିଅନ୍ତି, ସେ ଜାଗାରେ ଆପଣଙ୍କୁ ଦେବା ପୂର୍ବରୁ ଭାବିବାର ଅଛି, ଚିନ୍ତା କରିବାର ଅଛି ଦୁଇଟି କଥା ବନ୍ଧୁ। ଯେ ଉଧାର ଦେଉଛନ୍ତି ଆପଣ ଦେବେ କି ନାହିଁ, ଆପଣଙ୍କ ପାଖରେ ମଧ୍ୟ ଦୁଇଟି ରାସ୍ତା। ଆପଣ ଯାହାକୁ ଦେଉଛନ୍ତି ସେ ଆପଣଙ୍କର ଉଧାର ନେବାର ଯୋଗ୍ୟତା ରଖିଛି କି ନାହିଁ ଦେଖନ୍ତୁ, ପରଖନ୍ତୁ, ତାପରେ ଦିଅନ୍ତୁ। ଆଉ ଯେତିକି ଦେବେ ମନେ ରଖନ୍ତୁ ଯେମିତି ସେତିକି ଆପଣଙ୍କର ଚାଲିଗଲେ ବି, ସେ ନ ଫେରିଲେ ବି ଆପଣଙ୍କର କିଛି ଅସୁବିଧା ହେଉନଥାଏ, ସେତିକି ପରିମାଣ ଦାନ କରନ୍ତୁ। ମୁଁ ତ କେବଳ ହିଁ କହିବି, ଆପଣ ସେତିକି ଟଙ୍କା, ସେତିକି ଧନରତ୍ନ ବା ଯାହା ବି ଦେଉଛନ୍ତି ଉଧାର, ସେତିକି ଦାନ କରନ୍ତୁ ଜଣକୁ, ସେତିକି ଦିଅନ୍ତୁ ଯାହାକୁ ଆପଣ ଫେରି ନ ପାଇଲେ ବି ଆପଣଙ୍କର କିଛି କ୍ଷତି ଘଟିବ ନାହିଁ। ଅର୍ଥାତ୍ ଆପଣ ଦେଲା ମାତ୍ରେ ଆପଣ ଭାବି ନେବା ଉଚିତ ଇଏ ମିଳିବ କି ନ ମିଳିବ, ଠିକ୍ ନାହିଁ। ଆଉ ନବା ଲୋକଙ୍କୁ ମଧ୍ୟ ମୁଁ କହିବି, ଯେଉଁମାନେ ବିପଦରେ ପଡ଼ିକି ଅନ୍ୟ ପାଖକୁ ଉଧାର କରିବାକୁ ଯାଉଛନ୍ତି, 100 ଥର ଚିନ୍ତା କରନ୍ତୁ। ଯଦି ଆପଣଙ୍କର ସେତିକି ବିପଦ ନ ଆସିଛି, ସେତିକି ଆବଶ୍ୟକତା ନ ଆସିଛି, ତାହେଲେ କାହା ପାଖକୁ ହାତ ପତାଇବାକୁ ଯାଆନ୍ତୁ ନାହିଁ। ଯଦି ବାସ୍ତବରେ ଆପଣଙ୍କର କିଛି ଆବଶ୍ୟକ ଅଛି, ତାହେଲେ ନିଶ୍ଚିତ ଯେ ଦେଉଥିବା ଲୋକ ପାଖକୁ ଯାଆନ୍ତୁ। ରାଣ୍ଡମଲି ସମସ୍ତଙ୍କ ପାଖକୁ ଯାଆନ୍ତୁ ନାହିଁ, ନିଜର ଇଜ୍ଜତ ହରାନ୍ତୁ ନାହିଁ। ସେଇ ଲୋକ ପାଖକୁ ଯାଆନ୍ତୁ ଯେ ଲୋକ ଆପଣଙ୍କ ବିପଦରେ ସାହାଯ୍ୟ କରିପାରିବ, ଯେ ଆପଣଙ୍କର ପ୍ରିୟ ମିତ୍ର, ଯାହାର ଆପଣଙ୍କ ଉପରେ ବିଶ୍ୱାସ ଅଛି, ସେ ଲୋକ ପାଖକୁ ଯାଆନ୍ତୁ। ତ ଏହାର ସାର କଥା କ'ଣ ହେଲା? ସାର କଥା ବନ୍ଧୁ ଆପଣମାନଙ୍କ ଉପରେ ଛାଡ଼ିଲି। ଉଭୟ ନବା ଲୋକ ଭିତରେ ଖରାପ ଅଛନ୍ତି, ଦବା ଲୋକ ଭିତରେ ମଧ୍ୟ କିଛି କୁଣ୍ଠାବୋଧ କରୁଥିବା ଲୋକ ଅଛନ୍ତି। ତେବେ ଉଭୟ ଦୃଷ୍ଟିକୁ ଆମେ ଯଦି ଉଭୟ ଦିଗକୁ ବିଚାର କରିବା, ତେବେ ନିଶ୍ଚିତ ଭାବରେ ଯିଏ ପାଇବାର ଯୋଗ୍ୟ, ଯିଏ ନେବାର ଯୋଗ୍ୟ, ତାକୁ ଉଧାର ମିଳୁ। କିନ୍ତୁ ଯିଏ ଜାଣି ଜାଣି ଲୋକଙ୍କୁ ଠକିବା ପାଇଁ ନିଅନ୍ତି, ତାଙ୍କୁ ଉଧାର ନ ଦେବା ଉଚିତ, ତାଙ୍କୁ ଦେଲାବେଳେ ଧ୍ୟାନ ରଖିବା ଉଚିତ। ତେବେ ଆପଣଙ୍କ ସହିତ କ'ଣ ହେଇଛି? ଯଦି ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ସହିତ ଘଟିବାକୁ ଯାଉଛି, ତାହେଲେ ନିଶ୍ଚିତ ଜଣାଇବେ ଯେ ବାସ୍ତବରେ ଆପଣଙ୍କ ମତରେ ଉଧାର ଦେବା ଠିକ୍ ନା ଭୁଲ। ଧନ୍ୟବାଦ। ଜୟ।